पास्ता आखिरी लंदन की आखिरी रास्ता।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ଆମେ ବାହାରିଲୁ ମାର୍କେଟ। ଆଣ୍ଟି ଟିକେ ଭିତରେ ଅଛନ୍ତି, ଆସିବେ। ଦେଖନ୍ତୁ ସାଙ୍ଗମାନେ, ଆଣ୍ଟି ଏଠି ସ୍କୁଟି ବାହାର କରିଛନ୍ତି ମାର୍କେଟ ଯିବା ପାଇଁ। ପୁରା ହେଭି ଡ୍ରାଇଭର ହେଇକି ଗାଡ଼ି ଚଲାଉଛନ୍ତି।
क्या बोला तूने?
ଆମେ ଚାଲିଲୁ ମାର୍କେଟ ସପିଂ କରିବା ପାଇଁ। କ'ଣ କ'ଣ ସପିଂ କରିବୁ ତ ଆପଣମାନଙ୍କୁ ଆମେ ନିଶ୍ଚିତ ଭିଡ଼ିଓରେ ଜଣେଇବୁ।
ଚୁମକି ତାର କ'ଣ ଷ୍ଟାର୍ଟ କରିଦେଇଛି, ମୁଁ ଟିକେ ବିଜି ଥିଲି, ତ ଟିକେ ସପିଂ ଚାଲିଛି। ଏମିତି ମୋର ଟିକେ ଡ୍ରେସ୍ ବଗେରା ଫିଟିଂ କରିବାର ଅଛି, କରିକି ନେଇକି ଯିବୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, ବହୁତ ମଜା ଆସିବ, କାରଣ ବହୁତ ଫନି ହେବାର ଅଛି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଗାଡ଼ିରେ ସ୍ପେସର ଦିଆହେଉଛି। ଗାଡ଼ିର ଟିକେ ସ୍ପେସର କମ୍ ଥିଲା।
ଗାଡ଼ିର ପ୍ରେସର କମିଯାଇଛି।
ଗାଡ଼ିର ପ୍ରେସର କମି ଯାଇଛି। ତ ଆମମାନଙ୍କ ଦେହ ଖରାପ ହବା ସଙ୍ଗେ ସଙ୍ଗେ ଗାଡ଼ିର ବି ଦେହ ଖରାପ ହେଇଯାଉଛି ବେଳେ ବେଳେ। ଏବେ ଆମେ ବାହାରିଲୁ ବିଶାଲ କିଛି ସପିଂ କରିବା ପାଇଁ। ଥଣ୍ଡା ପଡ଼ିଗଲାଣି। ଆପଣଙ୍କ ସେଇଆଡ଼େ ଥଣ୍ଡା ପଡ଼ିଲାଣି ନା? ପ୍ଲିଜ କମେଣ୍ଟ କରିଦେବେ।
ଆଉ କାହିଁକିନା କମେଣ୍ଟ କରି ଗୋଟେ ବ୍ଲାଙ୍କେଟ୍ ପଠେଇଦେବେ।
ହଁ, କମେଣ୍ଟ କରିକି ଗୋଟେ ବ୍ଲାଙ୍କେଟ ବି ପଠେଇଦେବେ। ଏପଟର ବହୁତ ଥଣ୍ଡା ପଡ଼ିଲାଣି। ତ ଚାଲ ଯିବା ବିଶାଲ। ତ ବିଶାଲ ଯାଉ ଯାଉ ବାଟରେ ଆମେ ରିଲାଏନ୍ସ ପାଖରେ ଅଟକି ଯାଇଛୁ।
କେସ୍ର ଗାର୍ମେଣ୍ଟ ନେଇଯାଆନ୍ତୁ କେବଳ 129 ଟଙ୍କାରୁ ଆରମ୍ଭ କରି। କେସ୍ର ଟି ସାର୍ଟ, ଛୋଟ ପିଲାମାନଙ୍କର ଟି ସାର୍ଟ ନେଇଯାଆନ୍ତୁ 129 ଟଙ୍କା।
ପୁଣି V2କୁ ଆସିଲୁ। କେତେ ଭିଡ଼ ଦେଖନ୍ତୁ ଆଜି ଅଷ୍ଟମୀ ପାଇଁ।
ଲିପୁ ଏଠି ଆସି ମିଳିଗଲା, ଏଠି ଆସି ଚନ୍ଦେଇଲା ମତେ ଗୋଟେ, କହୁଛି ସୁଇଟ୍ ସାର୍ଟ ଦିଅ।
ଏଇଟା ହବନି।
ଯାଉ ଟ୍ରାଏ କରୁନୁ।
ଟ୍ରାଏ କରିସାରିଛି।
ରେଡି କରିକି ଟ୍ରାଏ କରିକି ଯାଇଛି। ମୋତେ ଖାଲି ନେଇକି ଆସି ରାସ୍ତାରେ କହୁଛି ମୋତେ ଗୋଟେ ସୁଇଟ୍ ସାର୍ଟ କିଣିଦିଅ। ମୁଁ ଭାବିଲି ବୋଧେ ଟ୍ରାଏ କରିବ, ଆଉ ଖାଲି ଆସିଛି, ମୁଁ ତାକୁ ବିଲ୍ କରିବି। ଏଇଠି ଦେଖନ୍ତୁ ସୁଇଟ୍ ସାର୍ଟ, ଏଇଟା ନେଇକି ଆସିଲା ସେ। ଚାଲ ଯିବା, ଟିକେ ଫିନାଇଲ୍ ନେଇ ଆସିବା। ମୁଁ ଯାଇଥିଲୁ, ଆଉ ଥରେ ଯିବା। ତ ବିଲିଂ ପାଇଁ ଛିଡ଼ା ହେବାକୁ ପଡ଼ିବ, ଲମ୍ବା ଲାଇନ୍।
ଫାଇନାଲି ଆମେ ବିଶାଲରେ ପହଞ୍ଚିଗଲୁ। ତ ବିଶାଲ ପାଇଁ ବାହାରିଥିଲୁ। ତ ଦେଖନ୍ତୁ ଆମେ କ'ଣ କ'ଣ ସପିଂ କରୁଛୁ। କିଛି ଭଲ ଲାଗୁନି, ବାସ୍ ଦେଖିବାର କଥା ଖାଲି।
हाँ, ये कर लो पहले।
ଟାଟା।
ଦୁପଟାଟା ଦେଖିଛି କେମିତି ଲାଗୁଛି, ଦେଖିଲେ ଗୋଟେ ଦୁପଟା ପୁରା ପିଙ୍କ ହେଇଗଲା। ବିଶାଲ ଆଜି ଚାଲିଛି ସପିଂ, ଦେଖିବା କ'ଣ ନେଉଛି। ଆଉ ଚୁମକି ତାର କ'ଣ ନେବ, ମୁଁ ତାକୁ ଖାଲି ନେଇକି ଆସିଛି।
ତ ଏବେ ଆମେ ଡ୍ରେସ୍ ଡ୍ରେସ୍ ତ ନେଲୁନି, ବାସ୍
ଡ୍ରେସ୍ ତ ନେଲୁନି, ଗୋଟେ ପାସ୍ତା ନେଇଯିବା।
ପାସ୍ତା ପାଇଁ ଆମେ କେତେ ବୁଲିଲୁଣି।
ये है पास्ता, आखिरी लंदन की आखिरी रास्ता। ये ମିଳେ କୋଉଟା ନବ? ଏଇଟା ନବ ନା କୋଉଟା?
ଲାଇନ୍ ଧରିକି ଚାଲିଛି। କାହାରିଙ୍କ ହାତର ଫାଙ୍କା ନାହିଁ। ଦେଖନ୍ତୁ ଆଣ୍ଟି ପାସ୍ତା ଆଉ ପାସ୍ତା ଧରିଛନ୍ତି, ଆଉ ନନା ଏଠି ଫିନାଇଲ୍, ଆଉ ମୁଁ ଏଠି ଏଟା ଧରିଛି।
କି ଭିଡ଼! ସମସ୍ତେ କିଛି ନା କିଛି ଗୋଟେ ଧରିକି ନେଲୁ। ଫାଇନାଲି ପୁରା ଭିଡ଼ ଦେଖିଦିଅନ୍ତୁ, ବହୁ ମାତ୍ରାରେ ଭିଡ଼, କାହିଁକି ନା ବିଲିଂ ବି ଲମ୍ବା ଲାଇନ୍ ଲାଗିଛି। ପାସ୍ତା ଲଣ୍ଡନ କି ଆଖରି ରାସ୍ତା ବି ନେଇକି ଯାଉଛି ଆଜି ହବ।
Agri pasta. I'm joking.
Finally ଏବେ ଆମର ବିଶାଲରେ ସପିଂ ସରିଲା। ଏବେ ଯାଉଛୁ, ଆଜି ଇଚ୍ଛା ହେଉଛି କାହିଁକି ପିଜା ଖାଇବା ପାଇଁ। ଚାଲ ଯିବା, କୋଉଠି ପିଜା ଭଲ ମିଳୁଛି ନେଇକି ଯିବା। ଚାଲ। ଆଜି ଫିନାଇଲ ପିଇକି ମେଡିକାଲରେ ଭର୍ତ୍ତି ହବ। ପିଜା ଖାଇବା ଆଜି ଛୁଆ।
ପିଜା ନେବାକୁ ଆସିଛୁ। ସବୁ ସପିଂ ସରିଲା, ଏବେ ପିଜା ନେଇକି ଯିବା। ଯଦି ଫିନାଇଲ କିଏ ନେଇଗଲା ନା, ତାହେଲେ ଚୁମକିକି ଆଜି ସେଇଠି ଛାଡ଼ିକି ପଳେଇ ଯିବି। ଆଜି ପିଜା ପାର୍ସଲ, ଆଜି ଭାରି ଇଚ୍ଛା ହେଇଛି ଖାଇବା ପାଇଁ। ଆଉ ଗୁଲୁ ଆଜି ଅଙ୍କଲ ବି ପାର୍ଟି ଦେଇଛନ୍ତି, ପିଜା ପାର୍ଟି। ଆଜି ପାର୍ଟି ଦେଇଛନ୍ତି ଖୁସିରେ ଗୁଲୁ। ତ ପିଜା ନେଇକି ଯାଉଛେ, ଘରେ ଗଲା ପରେ ଖାଇବୁ। ଗୁଡଲୁ ପୁରା ୱେଟ୍ କରିକି ରହିଛି ପିଜା ଖାଇବ ବୋଲି। ଫାଇନାଲି ପିଜା ପାର୍ସଲ ହେଇଗଲା, ଏବେ ଚାଲିଲି ଘରକୁ। ଏବେ ଟୁଟ୍ ପଡ଼ିବା। ଆଉ ଆମ ଫିନାଇଲ ଯଦି କିଏ ନେଇଥିବ, ଆଜି ଛାଡ଼ିକି ପଳେଇ ଯାଇଥିବ। ଫିନାଇଲ ଯଦି କିଏ ନେଇଯାଇଥିବ।
A few moments later.
ଗୋଟେ ପାଉଡର ଡବା ସାରି ଦେଇଛି, କୋଳା ଭୂତ ହେଇଛି। କଣ ଟିକେ ଭୂତ ହେଇ ଆସି କୋଳା କରୁଛୁ? କଣ ଟିକେ ଡରିଗଲି। ଆଉ କୋଳା ହଉଛି। ଦେଖୁନାହାନ୍ତି, ପାଉଡର ପୁରା ଢାଳି ଦେଇଛି, ଢାଳିକି ନିଜେ ଏମିତି ଲଗେଇକି ଆସି ଭୂତ ହେଇକି ଡରଉଛି। ଓ, ଡରିଗଲି। ନା ନା, ଥାଉ ଥାଉ, ସେତିକି। ଗୁଡଲୁ, ତୋ ପାଇଁ ଗିଫ୍ଟ ଆସିଛି। ଗୁଡଲୁ ପାଇଁ ଗିଫ୍ଟ ଆସିଛି। କ'ଣ ଆସିଛି? ତାକୁ ଚୁମକି ଓପନିଂ କରୁଛି ଗିଫ୍ଟଟାକୁ। ଆରାମସେ ସେଇ ପଲିଥିନ୍ ଉପରେ ରଖିଦେ। ହୁଁ। ଇସ୍, ଆଜି ଖିଆ ହବ ପିଜା। ଆସିଯାଇଛି ଦେଖନ୍ତୁ, ଗୋଟେ ଫ୍ୟାମିଲି ପ୍ୟାକ୍ ପିଜା ଏତେ ବଡ଼ଟେ।
ଝିଅ କଣ ହାତ ମାରି ଚାଟି ଦଉଛୁ?
ଗୁଡଲୁ ତାର କ'ଣ ବସିକି ଚାଟିଲାଣି ଟିକେ ଟିକେ।
କଣ ଚାଟୁଛୁ କଣ? ଏଇ ଏଇ, କଣ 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 କଣ?
ଖା ଖା, ତୁ ଖା, ତୁ ଖା।
କଣ ହଉଛି, କଣ ହଉଛି?
ଚୁମକି ଏଠି ତାର ପ୍ରିପେୟାର କଲାଣି। ରାଗ ପକାନା ବେଶୀ, ଝିଅ ଖାଇ ତା ପାଇଁ ଗୋଟେ ରଖ। ଆଉ ଜଣେ ଅପେକ୍ଷା କରିପାରିଲାନି, ସେ ଆଗେ ନେଇକି ଗୋଟେ ପିସ୍ ସେ ଗୋଟେ ସ୍ଲାଇସ୍ ଆଗେ ଖାଇଲାଣି। ଯିଏ ଯିଏ ଖାଇବ ସେ ପକେଇବ, ବାସ୍ ଅଳ୍ପ ଟିକେ।
ରେଡ୍ ରେଡ୍।
ସବୁଆଡ଼େ ପକାନା, ଟିକେ ଟିକେ।
ମୁଇଁ ତ ଏକା ପକଉଛି।
ଦେଖ ଦେଖ କେମିତି ଖାଉଛି।
ଛୁଆଟା ଖାଇ ଶିଖିନି, ଖାଇ କଣ?
ଖାଇବ, ଖା।
ଗଳି ଗାଳି ପକଉଛି।
ଖାଇସାରିଲା, କେମିତି ହେଇଛି? ତାକୁ ଭଲ ଲାଗିବ। ବହୁତ ବଢ଼ିଆ ହେଇଛି ପିଜାଟା।
ସାଙ୍ଗମାନେ, ସନ୍ଧ୍ୟାରେ ପିଜା ଖାଇବା ପରେ ବର୍ତ୍ତମାନ ଡିନର୍ ଟାଇମ୍ ହେଇଗଲା। ଆଜିର ମୋର ଡିନରରେ ଅଛି ଛୋଲେ, ଡାଲମା, ଭେଣ୍ଡି ଆଳୁ ଭାଜି, ତା ସହିତ ରୁଟି। ପେଟେ ଖାଇକି ଶୋଇପଡ଼ିବା। ଆଜି ବହୁତ ମସ୍ତି ହେଲା। ଖାସ୍ କରି ଗୁଡଲୁର ଯେଉଁ ପାଉଡ଼ର ଲଗେଇକି ଭୂତ ହେବା ସିନ୍ଟା ବହୁତ ବଢ଼ିଆ ଲାଗିଲା, ମଜା ଆସିଗଲା। ବହୁତ ହସି ହସି ପୁରା ପେଟ ବଥା ହେଇଯାଇଛି। ତ ଏବେ ଖାଇକି ଶୋଇଯିବା। ମଜା ଆସିଗଲା ପିଜା ଖାଇକି। ଆଉ ଗୁଲୁକୁ thank you ଏତେ ସୁନ୍ଦର ପିଜା ପାର୍ଟି ଦେବାରୁ। ମନ କଥା ବୁଝିଗଲେ, ଯେତେବେଳେ କହିବି ନା, ମନ କଥା ବୁଝିଯାଆନ୍ତି, ମନା ନାହିଁ, ସାଙ୍ଗେ ସାଙ୍ଗେ ଦେଇଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଛୋଲେଟା ପୁରା ବିନା ପିଆଜ ରସୁଣରେ ହେଇଛି। ଡାଲମା।
ଓକେ, ଚାଲନ୍ତୁ ଖାଇନେବା।
ଗୁଡୁଲୁ ସକାଳୁ ସକାଳୁ ଉଠିକି ପଳେଇ ଆସିଛି ଚୁମକିକି ସ୍କୁଲକୁ ଛାଡ଼ିବା ପାଇଁ ତା ଦିଦିକି। ବାଏ, ହାଇ କରିଦେ ଟିକେ ଦିଦିକି, ବାଏ କରିଦେ ତୁ। ଦେଖ, ଆସିଛି ଦିଦି ସ୍କୁଲ, ତାକୁ ଆସିଛି ଛାଡ଼ିବା ପାଇଁ।
ମତେ ଗୁଡୁଲୁ ନେଇକି ଆସିଛି ସ୍କୁଲ ଛାଡ଼ିବା ପାଇଁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, please like, comment and share, subscribe କରିଦେବେ।
Bye bye.
Bye bye.
Bye bye କରିଦେ ଦିଦିକି, ବାଏ ବାଏ କରିଦେ।